ॐ अखण्डमण्डलाकारं व्याप्तजेनं चराचर तत्पदं दर्शितजेनं तस्मै श्री गुरुवे नमः। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆପଣମାନେ ଦେଖୁଛନ୍ତି, ଯିଏ କରିବ ସିଏ ପାଇବ। ୟୁଟ୍ୟୁବ୍ ଚ୍ୟାନେଲକୁ, ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ସମସ୍ତେ ସହଯୋଗ କରନ୍ତୁ। ହେ ମୋର ବିଶ୍ୱବନ୍ଧୁ, ଶ୍ରୋତାବନ୍ଧୁ, ଆପଣମାନଙ୍କୁ ଅତି ସୁନ୍ଦର ଭିଡ଼ିଓ ମୁଁ ଶୁଣାଇବା ପାଇଁ ପ୍ରଭୁଙ୍କ ପାଖରେ ମୁଁ ନିମିତ୍ତ ହେଇଛି। ତେଣୁ ଆପଣମାନେ ଆସନ୍ତୁ। ଯେମିତି ରାମଚନ୍ଦ୍ରକୁ ବାନର ସେନା ସହଯୋଗ କରୁଥିଲେ, ଗୁଣ୍ଡୁଚି ମୂଷା ସାହାଯ୍ୟ କରୁଥିଲା, ସମୁଦ୍ରରେ ଗଡ଼ି ଯାଉଥିଲା, ବାଲିରେ ଗଡ଼ି ଯାଉଥିଲା, କ'ଣ ବନ୍ଧରେ ପୁଣି ଝାଡ଼ି ହେଇଯାଉଥିଲା। ରାମଚନ୍ଦ୍ର ଦେଖିଲେ, କ'ଣ କରୁଛ ତମେ? ନା, ମୁଁ କ'ଣ କରିବି ମୂଷାଟେ, ମୁଁ ବି ଆପଣଙ୍କୁ ବନ୍ଧ ପାଇଁ କିଛି ସହଯୋଗ ଦେଉଛି, ବାଲି ଯୋଡ଼େ ପକାଉଛି। ରାମଚନ୍ଦ୍ର ତା ପାଖକୁ ଡାକିଲେ, ତା ପିଠିରେ ତିନି ଗାର ଦେଇ ଦେଇଥିଲେ, ଟିକେ ଆଉଁସି ଦେଇଥିଲେ ଯେ ସେ ତାକୁ ତୃତୀୟ ନେତୃତ୍ୱ ପ୍ରଦାନ ହେଇଯାଇଥିଲା। ସେ ଗୁଣ୍ଡୁଚି ମୂଷା ଭଳି ଆମେ ପ୍ରଭୁଙ୍କୁ ସାହାଯ୍ୟ କରିବା, ମୋତେ ବି ଟିକେ ସହଯୋଗ କରନ୍ତୁ। ଯେମିତି କୃଷ୍ଣ ଗିରିଗୋବର୍ଦ୍ଧନ ପାହାଡ଼ ଟେକୁଥିଲେ, କିନ୍ତୁ ସମସ୍ତେ ଠେଙ୍ଗା ବାଡ଼ି ମେଣ୍ଢଉଥିଲେ, ସେ ତ କାଣିଆ ଗୋଟେ ଟେକୁଥିଲେ, କିନ୍ତୁ ଭଗବାନ ଆସିଛନ୍ତି ସାରା ବିଶ୍ୱକୁ ପରିବର୍ତ୍ତନ କରିବା ପାଇଁ, ଏ କଳିଯୁଗ ଦୁନିଆକୁ ସତ୍ୟଯୁଗରେ ପରିଣତ କରିବା ପାଇଁ। ତେଣୁ ଆପଣମାନେ ଟିକିଏ ଏ ଜଗତରୁ ବାହାରିକିରି, ଏ ଯେଉଁ ସୁନ୍ଦର ସବୁଜ ଜଗତରୁ ବାହାରିକିରି, ଆଜି ପବିତ୍ର ସାଧାରଣ ଦିବସ, ଜାନୁଆରୀ ମାସ 26 ତାରିଖରେ ଆମେ ଗଣତନ୍ତ୍ର ଶାସନ ପାଇଥିଲେ। 1970 ମସିହା, 37 ମସିହା ଯେଉଁ ମାନେ 14 ତାରିଖ ଦିନ ମଧ୍ୟରାତ୍ରିରେ ଏ ଭାରତ ସ୍ୱାଧୀନ ପାଇଥିଲା। 15 ତାରିଖ ଦିନେ ସାଧାରଣ ଦିବସ ପାଳନ, ମାନେ ଅଗଷ୍ଟ 15 ପାଳନ କରାହେଲା। ଠିକ୍ ସେହିପରି କଳିର ଶେଷ, ସତ୍ୟର ଆରମ୍ଭ, ଏହି ସମୟରେ ପରମପିତା ପରମାତ୍ମା ଆସିଛନ୍ତି ଆମ ପାଖକୁ କିଛି ଆଧ୍ୟାତ୍ମିକ ଜଗତକୁ ନେଇଯିବା ପାଇଁ, କିଛି ଆମକୁ ସତ ରାସ୍ତାକୁ ନେବା ପାଇଁ, କିଛି ଭଲ କଥା କହିବା ପାଇଁ। ତେଣୁ ଆଜି ଆମେ ଶୁଣିବା ଯେ ଭଗବାନ ତ ସମସ୍ତଙ୍କର, ହେଲେ ସେ ସମସ୍ତଙ୍କୁ ଦର୍ଶନ କାହିଁକି ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି? ୟା ବିଷୟରେ ମୁଁ ଆପଣଙ୍କୁ କିଛି ଶୁଣିବା ପାଇଁ ମୁଁ ନିମିତ୍ତ ହେବି। ତେଣୁ ଆପଣ ମୋତେ ସହଯୋଗ କରନ୍ତୁ। ତେଣୁ ବିଶ୍ୱବନ୍ଧୁ, ଥରେ ଜଣେ ରାଜା ଥିଲେ। ସେ ଭଗବାନଙ୍କର ପ୍ରଧାନ ଭକ୍ତ ମହାରାଜା। ଭଗବାନ ପାଇଁ ସୁନ୍ଦର ମନ୍ଦିର ତିଆରି କରିଦେଇଛନ୍ତି, ତା ଭିତରେ ରତ୍ନ ବେଦୀ କରିଛନ୍ତି, ତା ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରକୁ ବସେଇଛନ୍ତି। ତାଙ୍କ ପାଇଁ ବହୁତ ଜମି ଖଞ୍ଜେଇ ଦେଇଛନ୍ତି ଭଗବାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ ମାଳି ଖଞ୍ଜିଛନ୍ତି। ସେ ପୂଜାରୀ ଦୁଇ ବେଳା ସକାଳେ ସନ୍ଧ୍ୟାରେ ପୂଜା କରୁଛି। ଗୋଟେ ଫୁଲ ଆଣିବା ବି ସ୍ୱତନ୍ତ୍ର ଗୋଟେ ଲୋକରେ, ସେ ଫୁଲ ଆଣିକି ଠାକୁରଙ୍କୁ ସବୁ ଦେଉଛି। ଏମିତି ଭକ୍ତର ଭକ୍ତିରେ ପ୍ରଭାବିତ ହୋଇକି ଭଗବାନ ପରମଧାମ ଛାଡ଼ିକି ଆସିଲେ ରଜାଙ୍କ ମନ୍ଦିରକୁ। କହିଲେ, ମହାରାଜ, ମୁଁ ଆଜି ତୁମକୁ ଦର୍ଶନ ଦେଲି, ତୁମେ କ'ଣ ମାଗୁଛ ମାଗ, ମୁଁ ତୁମକୁ ବର ପ୍ରଦାନ କରିବି। ଭଗବାନ ହସିକିରି କହୁଛନ୍ତି। ରାଜା କହୁଛନ୍ତି, ମହାରାଜ, ଏତେ ଦିନରେ ମୋତେ ଦର୍ଶନ ଦେଲ ପ୍ରଭୁ, ଆଜି ମୋ ଜୀବନ କୃତାର୍ଥ ହେଇଗଲି, ମୁଁ ଧନ୍ୟ ଧନ୍ୟ ହେଇଗଲା ମୋ ଜୀବନ, ମୋ ରାଜ୍ୟ ସାରା ଆଜି ଧନ୍ୟ ଧନ୍ୟ ହେଇଗଲା, ମୋ ପ୍ରଜାମାନେ ବହୁତ ଖୁସି ହେଇଗଲେ, ସେମାନେ ବି ଧନ୍ୟ ହେଇଗଲେ। ଯେ କ'ଣ ମାଗିବି ଆଜ୍ଞା, ମୋର କିଛି ଦରକାର ନାହିଁ। କିଏ କହିଲେ? ରାଜା କହୁଛନ୍ତି, ମୋର କିଛି ଦରକାର ନାହିଁ, ମୋତେ ରାଜା କରିଛନ୍ତି, କ'ଣ ମୋର ଅଭାବ ଅଛି ମାଗିବି? ଭଗବାନ କହିଲେ, ଭଗବାନ କହୁଛନ୍ତି, ମହାରାଜ ମାଗ, ମୁଁ ତୁମକୁ ସ୍ୱଇଚ୍ଛାରେ ଅତି ଖୁସି ମନରେ ବର ପ୍ରଦାନ କରିବି। ରାଜା କହିଲେ, ନାଇଁ, ମୋର ଦରକାର ନାହିଁ କିଛି, ମୁଁ ତ ରାଜା, ମୋର କ'ଣ ଅଭାବ ଅଛି ମୁଁ ଆକୁ ମାଗିବି କହୁନାହାନ୍ତି? ଧନ ଅଭାବ ଅଛି ନା ପ୍ରଜା, ମୋର ପ୍ରଜା ତ ମୋର ସବୁ ପୁଅ, ପୁଅ ଅଭାବ ଅଛି ନା କ'ଣ ମୋର ଅଭାବ ଅଛି? ମୋର ସୁନ୍ଦର ଶରୀର, ସୁନ୍ଦର ସବୁ ତ ଦେଇଛି, ମୋର କିଛି ଦରକାର ନାହିଁ। ଭଗବାନ ପୁଣି ଆଉଥରେ କହିଲେ, ମାଗ ରାଜା। ରାଜା କହୁଛନ୍ତି, ପ୍ରଭୁ, ହେ ରାଧା ମାଧବ, ହେ ଜନାର୍ଦ୍ଦନ, ହେ ହୃଷୀକେଶ, ଆପଣ ଯଦି ଯାଚିକି ବର ଦେଉଛନ୍ତି ମୋତେ, ଆପଣ ସତ୍ୟ କରନ୍ତୁ। ଭଗବାନ ଆଶ୍ଚର୍ଯ୍ୟ, ଆରେ ସତ୍ୟ କ'ଣ କରିବି, ପୁରା ସ୍ୱଇଚ୍ଛା ବର ତୋତେ ଦେବି, ତମକୁ ଦେବି ରାଜା, ଆଉ ସତ୍ୟ ନା, ଆପଣ ସତ୍ୟ ନ କଲେ ମୁଁ ମାଗିବିନି। ଭଗବାନ ଆଶ୍ଚର୍ଯ୍ୟ, ତାର ଏମିତି କ'ଣ କହୁଛ ମହାରାଜ? ହଁ, ସତ୍ୟ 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 ମୁଁ କଲି, ତମେ କ'ଣ ମାଗୁଛ ରାଜା ମାଗ। ନାଇଁ ପ୍ରଭୁ, ଆପଣ ଶଙ୍ଖରେ ପାଣି ଟେକିକି ତିନିଥର ସତ୍ୟ କରନ୍ତୁ, ତାହେଲେ ମୁଁ ବର ମାଗିବି। ଭକ୍ତ ବତ୍ସଳ ଭାବଗ୍ରାହୀ, ସେ ଭକ୍ତର ବନ୍ଧୁ, ଭକ୍ତ ଯାହା କହିବେ ଭଗବାନ କରିବାକୁ ବାଧ୍ୟ।
ତେଣୁ ଭଗବାନ କହିଲେ, ହଁ ହଁ ରାଜା, ମୁଁ ଶଙ୍ଖରେ ପାଣି ଟେକିକିରି ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତମେ କ'ଣ ମାଗୁଛ ମାଗ, ମୁଁ ଦେବି। ରାଜା ଟିକେ ହସୁଛନ୍ତି, ହସିକି କହୁଛନ୍ତି, ଭଗବାନ ପ୍ରଭୁ, ମୋତେ ତ ରାଜା କରିଛ, ମୋତେ କ'ଣ ତମକୁ ମାଗିବି ପ୍ରଭୁ, ମୋର କ'ଣ ଅଭାବ ଅଛି ମୁଁ ତମକୁ ମାଗିବି ଦେଖି କହିଲେ, ମୋତେ ଏହି ବର ଦିଅନ୍ତୁ ହେ ପ୍ରଭୁ, ଯେତେ ରାଜ୍ୟରେ ପ୍ରଜା ଅଛନ୍ତି ସମସ୍ତେ ମୋର ପୁଅ ଭଳି, ସମସ୍ତେ ଅତି ମୋର ସ୍ନେହୀ, ସମସ୍ତେ ମୋର ନିଜର। ଆପଣ ମୋତେ ଯେମିତି ଦର୍ଶନ ଦେଲେ, ମୋର ପୁଅମାନଙ୍କୁ ମୋର ପ୍ରଜାମାନଙ୍କୁ ଆପଣ ସେମିତି ଦର୍ଶନ ଦିଅନ୍ତୁ। ମୁଁ ଏଇ ବର ମାଗୁଛି ପ୍ରଭୁ, ମୋତେ ଏଇ ବର ଦିଅ। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମିତି କ'ଣ ବର ମାଗୁଛୁ, ମୁଁ ତ ଏମିତି ବର ଦେଇପାରିବିନି। ନାଇଁ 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 ନାଇଁ, ଆପଣ ସତ୍ୟ କରିଛନ୍ତି, ଶଙ୍ଖରେ ପାଣି ଟେକିଛନ୍ତି, ହଁ ମୁଁ ସତ୍ୟହରା ହେଇଯାଏ, ମୁଁ ଏଇ ବର ଦେଇପାରିବିନି। ରାଜା ଜିଦ୍ ଧରି ବସିଲେ, ଆପଣ ସତ୍ୟହରା ହେଇଯାଉ, ସଂସାର ଅସତ୍ୟ ହେଇଯାଉ, କିନ୍ତୁ ଏମିତି ବର ମୁଁ ଦେଇପାରିବି ନାହିଁ। ବିଷମ ସମସ୍ୟାରେ ଭଗବାନ ପଡ଼ିଲେ। ଆରେ ରାଜା, ତୁମକୁ ଏତେ ବର୍ଷ ତୁ ମୋତେ ଡାକି ଡାକି ଭକ୍ତି ପୂଜା ପାଠ ଏତେ ବର୍ଷ ପରେ ମୁଁ ତୁମକୁ ଏବେ ଦର୍ଶନ ଦେଲି, ତୋ ପ୍ରଜାମାନଙ୍କୁ ସିଧା କେମିତି ଦର୍ଶନ ଦେବି କହିଲୁ, ଏ ବର ମୁଁ ଦେଇପାରିବିନି। ରାଜା ଜିଦ୍ ଧରି ବସିଲେ, ଭଗବାନ ବି ଜିଦ୍ ଧରି ବସିଲେ। ପର ବିଷମ ଭକ୍ତ ବତ୍ସଳ ଭାବଗ୍ରାହୀ, ଭକ୍ତର ମନସ୍କାମନା ସେ ପୂର୍ଣ୍ଣ କରିବେ ନା ଯେମିତି ହେଲେ। ସେଠୁ ଭଗବାନ ବିଚାର କଲେ, ହଁ ରାଜା ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ମୁଁ ତୁମକୁ ଦର୍ଶନ ଦେବି, ତୁମ ପ୍ରଜାମାନଙ୍କୁ ମୁଁ ଦର୍ଶନ ଦେବି, କିନ୍ତୁ ଆଜି ନୁହେଁ। ଆପଣ ଦର୍ଶନ ଦେବେ ତ ଆଜି ନ ହଉ, ମାସ ଗୋଟେ ହଉ, ବର୍ଷ ଗୋଟେ ହଉ, 10 ବର୍ଷ ପରେ ଦର୍ଶନ ଦେବେ ତ? ହଁ ମୁଁ ଦର୍ଶନ ଦେବି ଯେ, କିନ୍ତୁ ମହାରାଜ ଶୁଣନ୍ତୁ, ପରଦିନ ରାତି 4ଟା ବେଳେ ମୁଁ ସେ ପାହାଡ଼ ତଳେ ଥିବି, ତ ପ୍ରଜାମାନଙ୍କୁ ସମସ୍ତଙ୍କୁ କହିଦେବୁ ରାତି 4ଟାରୁ ଗାଧୋଇ ପାଧୋଇ ତିଳକ ତର୍ପଣ କରି ଶୁକ୍ଳ ବସ୍ତ୍ର ପିନ୍ଧି ପରିଧାନ କରିକିରି ସମସ୍ତେ ଆସିବେ ଦର୍ଶନ କରିବେ। ଆଉ ଯଦି କହୁଛୁ ଆଉ ଯଥାସ୍ତୁ, ଭଗବାନ କହିଲେ ଯଥାସ୍ତୁ, ଏ ବର ମୁଁ ତତେ ଦେଲି, ତୁମେ ଯାଅ। ରାଜା ଗଲେ, ରାଜ୍ୟ ସାରା ଢୁଙ୍ଗୁରା ପିଟି ଦେଲେ, ଦେଖନ୍ତୁ ପ୍ରଜାମାନେ, କାଲି ଆମେ ପରଦିନ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା। ହଁ ଆଜ୍ଞା, ହଁ ଆଜ୍ଞା। ହଳ ଶଗଡ଼ ବନ୍ଦ, ହଁ ଆଜ୍ଞା। କେହି କୁଆଡ଼େ କାମଧନ୍ଦା ଯିବେନି ନା? ହଁ ଆଜ୍ଞା। ସମସ୍ତେ ଭଗବାନ ଦର୍ଶନ କରିବା ତ? ନା ହଁ ଆଜ୍ଞା। ଖୁସିରେ ଆନନ୍ଦରେ କହିଲେ ସୀମା ନ ସରେ। ପରଦିନ ସକାଳ ରାତି 4ଟାରୁ ରାଜ ପରିବାର ସମସ୍ତେ, ରାଜ୍ୟର ସମସ୍ତ ପ୍ରଜାଗଣ ଗାଧୋଇ ପାଧୋଇ ଶୁକ୍ଳ ବସ୍ତ୍ର ପିନ୍ଧି ତିଳକ ତର୍ପଣ କରି ସମସ୍ତେ କ'ଣ ଭଗବାନ ଦର୍ଶନ କରିବା ପାଇଁ ରାଜା ଗଲେ ଆଗରେ, ତାଙ୍କ ପଛରେ ରାଣୀ, ତାଙ୍କ ପଛରେ ରାଜ ପରିବାର, ତାଙ୍କ ପଛରେ ସମସ୍ତ ପ୍ରଜାମାନେ ଧାଡ଼ି ବାନ୍ଧିକି ଯାଉଛନ୍ତି। ଓ ବଡ଼ ସୁନ୍ଦର ଦୃଶ୍ୟ, ବଡ଼ ବିଚେ। ଭଗବାନ ଶୁଣନ୍ତୁ ଶ୍ରୋତା ବନ୍ଧୁ, ହେ ମୋର ସମସ୍ତ ଏଇ ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି ଧ୍ୟାନର ସହିତ ଶୁଣନ୍ତୁ, କିଏ କୁଆଡ଼େ ଯାଆନ୍ତୁନି, ଭଗବାନ କେମିତି ଦର୍ଶନ ଦେବେ। ଓହ ବଡ଼ ଚମତ୍କାର କଥା। ରାଜା ଆଗେ ଆଗେ ଯାଉଛନ୍ତି, କିଛି ବାଟେ ଯାଇଛନ୍ତି, ମାନେ ପଛପଟେ ଦେଖୁଛନ୍ତି ଗୋଟେ ବିରାଟ ତମ୍ବାର ପାହାଡ଼। ପ୍ରଜାମାନେ କିଛି ତଳ ପଟୁ ପଛପଟୁ ଦେଖିଦେଲେ, କହିଲେ ମହାରାଜ ମହାରାଜ। ନା କ'ଣ ହେଲା? ନା ଆଜ୍ଞା ଦେଖନ୍ତୁ କେତେ ତମ୍ବାର ପାହାଡ଼ ମାଗଣାରେ ଖାଲି ପଡ଼ିଛି, ଆମେ ଆକୁ ଆଜ୍ଞା କିଛି ନେଇକି ଯିବୁ। ରାଜା କହୁଛନ୍ତି ଆରେ କି ପାଗଳ ହେଲେ ତୁମେ, ଆମେ ପରା ଭଗବାନଙ୍କୁ ଦର୍ଶନ କରିବା, ଆଉ ଅଳ୍ପ ସମୟ ଗଲେ ଏରା ସବୁ ମାୟା, କାହିଁ ତା ପଛରେ ଯାଉଛ? ନା ନା ଆଜ୍ଞା ଏତେ ତମ୍ବା ଆମେ ଦେଖିନୁ, ନହେଲେ ତ ଭଗବାନ କାଲି ଦର୍ଶନ କରିବା। ରାଜାଙ୍କ କଥା ପଛଆଡ଼ୁ କେତେ ପ୍ରଜା ଶୁଣିଲେନି, ତାଙ୍କ କଥା ନ ମାନିକି କ'ଣ କଲେ, ନିଜ ଗାମୁଛାରେ ସେ ତମ୍ବାକୁ ବାନ୍ଧିକିରି ଗଣ୍ଠିଲି କରିକି ଘରକୁ କିଛି ଅଳ୍ପ ପ୍ରଜା ପ୍ରତ୍ୟାବର୍ତ୍ତନ କଲେ। ବାহ ବଡ଼ ବିଚିତ୍ର ଦୃଶ୍ୟ। ଆଉ କେତେ ପ୍ରଜା କଥା ରାଜାଙ୍କ କଥା ମାନି ଯାଉଛନ୍ତି, ଆଉ ଅଳ୍ପ ସମୟ ବାଟେ ଯାଇଛନ୍ତି, ଦେଖିଲେ ଗୋଟେ ରୂପାର ପାହାଡ଼। ବାহ ବଡ଼ ବିଚିତ୍ର ଦୃଶ୍ୟ। କେତେ ପ୍ରଜା କହୁଛନ୍ତି ମହାରାଜ ମହାରାଜ ଦେଖ ସେମାନେ ତମ୍ବା ନେଇକି ଘରକୁ ଗଲେ, କି ଟିକେ ଖୁସି ବାସିରେ ଥିବେ, ଆଉ ଏତେ ରୂପା ପଡ଼ିଛି ଆଗ ମାଗଣାରେ, ରଜା ଆମକୁ ନାହିଁ କରନ୍ତୁନି, ଆମେ କିଛି ନେଇକି ଯିବୁ, ନହେଲେ ଆରେ ଆମେ ଭଗବାନଙ୍କୁ ପରା ଦର୍ଶନ କରିବା ଯେ, ନହେଲେ କାଲି ନହେଲେ ଦର୍ଶନ କରିବା, ଏତେ ରୂପା ପଡ଼ିଛି ମାଗଣା। ରାଜାଙ୍କ କଥା ଶୁଣିଲେନି। କିଛି ପ୍ରଜା କ'ଣ କଲେ, ସେ ନିଜ ଗାମୁଛାରେ ସେ ରୂପାକୁ ଗଣ୍ଠିଲି କରିକିରି ବାନ୍ଧିକି କ'ଣ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ବାহ ବଡ଼ ଚମତ୍କାର ଦୃଶ୍ୟ। ତାପରେ ଆଉ କେତେ ପ୍ରଜା ରାଜାଙ୍କ କଥା ମାନିକି ରାଜ ପରିବାର ପଛେ ପଛେ ଯାଉଛନ୍ତି। ବିଷବନ୍ଧୁ ବଡ଼ ସୁନ୍ଦର କଥା, ବଡ଼ ବିଚିତ୍ର ଦୃଶ୍ୟ। ଏ ଆଧୁନିକ ଜଗତକୁ ଦେଖନ୍ତୁ କ'ଣ ହେଉଛି ସଂସାରଟା, କେମିତି ପ୍ରଭୁଙ୍କ ଲୀଳା ଚାଲିଛି। ତାପରେ ଆଉ କେତେ ପ୍ରଜା ଯେତେବେଳେ ଯାଉଛନ୍ତି, ଆଉ ଗୋଟେ ପାହାଡ଼ ପାରି କଲା ପରେ ଦେଖୁଛନ୍ତି ଗୋଟେ ମାନେ ସୁନାର ପାହାଡ଼। ବା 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 ବା, ସେ ସୁନାର ପାହାଡ଼କୁ ଦେଖିକିରି ଆଉ ଯେତେକ ପ୍ରଜା ଥିଲେ କହିଲେ ମହାରାଜ ମହାରାଜ ମହାରାଜ, କ୍ଷମା କରିବେ, କ୍ଷମା କରିବେ ମହାରାଜ। ଦେଖନ୍ତୁ, ସେମାନେ ଗଲେ, କେତେ ତମ୍ବା ନେଇକରି ଗଲେ, ଆଉ କେତେ କେତେ ରୂପା ନେଇକରି ଗଲେ। ଏତେ ସୁନା, ହଳଦୀ ଗଣ୍ଠି ଭଳିଆ ସୁନା ଆଜ୍ଞା, ମନା କରନ୍ତୁନି ଆଜ୍ଞା, ମନା କରନ୍ତୁନି ଆଜ୍ଞା। ଆମେ ନହେଲେ ଭଗବାନଙ୍କୁ କାଲି ଦର୍ଶନ କରିବୁ ପଛକେ, ଭଗବାନ ତ ସମସ୍ତଙ୍କର, ସେ କାହିଁ ଦର୍ଶନ ନ ଦେବେ ଯେ? ଆମେ କିଛି ନେଇକରି ଯାଉଛୁ। ଆଉ ଯେତକ ପ୍ରଜା ଥିଲେ, ସେମାନେ ସେ ସୁନାକୁ ନିଜ ଗାମୁଛାରେ ଗଣ୍ଠିଲି କରିକିରି କ'ଣ କଲେ? ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ରହିଲେ କିଏ? ରାଜ ପରିବାର, ରାଣୀ। ଆଉ ଅଳ୍ପ ବାଟ ଯାଇଛନ୍ତି, ଗୋଟେ ସପ୍ତରଙ୍ଗର, ବିଶ୍ୱବନ୍ଧୁ, ଚମତ୍କାର ଦୃଶ୍ୟ, ଗୋଟେ ସପ୍ତରଙ୍ଗର ଗୋଟେ ହୀରାର ପାହାଡ଼ ଦେଖିଲେ ମହାରାଣୀ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମହାରାଜ, କ୍ଷମା କରିବେ, ଆପଣଙ୍କୁ ମୁଁ କେତେବେଳେ ଅଳି କରିନି ପ୍ରଭୁ ସ୍ୱାମୀ, ମୁଁ କେତେବେଳେ ଆପଣଙ୍କୁ ଅଳି କରିନି। ଯାହା ମାଗିଛନ୍ତି ଆପଣ ସବୁ ଦେଇଛନ୍ତି, କିନ୍ତୁ ଆଜି ମୋତେ ମନା କରନ୍ତୁ। ଏତେ ସୁନ୍ଦର ସପ୍ତରଙ୍ଗର ହୀରାର ପାହାଡ଼, ମୁଁ ଆକୁ ନେଇକି ଯିବି ଆଜ୍ଞା। ମୋତେ ମୋ କଥାରେ କିଛି ଆପଣ ବାଧା ସୃଷ୍ଟି କରି ମୋତେ କ୍ଷମା କରନ୍ତୁ। ମୁଁ ପଛେ କାଲି ଭଗବାନଙ୍କୁ ଦର୍ଶନ କରିବି, ମୁଁ ନେବି ଆଉ ମୋ ଶାଢ଼ୀରେ ଲଗେଇବି, ମୋ କାନ୍ଥ ବାଡ଼ରେ ଲଗେଇବି କହିକି ରାଣୀ କ'ଣ କଲେ? ରାଣୀ କ'ଣ କଲେ? ନିଜ କାନିରେ ସେ ସପ୍ତରଙ୍ଗର ହୀରାକୁ ବାନ୍ଧିକିରି ଘରକୁ ପ୍ରତ୍ୟାବର୍ତ୍ତନ କଲେ। ବଡ଼ ଚମତ୍କାର ଦୃଶ୍ୟ, ବଡ଼ ବିଚିତ୍ର ଦୃଶ୍ୟ। ହେ ମୋର ବିଶ୍ୱବନ୍ଧୁ, ହେ ମୋର ସଦନ, ଯେଉଁ ଭାଇ ଭଉଣୀମାନେ ଏ ଚ୍ୟାନେଲରେ ଶୁଣୁଛନ୍ତି, ଧ୍ୟାନ ଦେଇକରି ଶୁଣନ୍ତୁ। ବଡ଼ ଚମତ୍କାର କଥା, ବିଚିତ୍ର, ଭଗବାନଙ୍କର ବିଚିତ୍ର ଦୃଶ୍ୟ। ରାଣୀ ଘରକୁ ପଳେଇ ଆସିଲେ, ଫେରିକି ରହିଲେ କିଏ? ଉକୁଟିଆ ରାଜା। ଆଉ ଗୋଟେ ପାହାଡ଼ ଡେଇଁକି ଯାଇଛନ୍ତି। ଓହ, ଭଗବାନ କ'ଣ କରୁଛନ୍ତି ନା, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ବଂଶୀ ବଜିକି ସୁନ୍ଦର ହେଉଛନ୍ତି। ହେ ମହାରାଜ, କୁଆଡ଼େ ଗଲେ ତୁମର ସୁପ୍ରଜା? କୁଆଡ଼େ ଗଲେ? ମୁଁ 4ଟା ରାତିରୁ ଆସିକି ଅଛି ଏ ପାହାଡ଼ ତଳେ, ବଂଶୀ ବଜାଉଛି, ମୋ ଭକ୍ତମାନେ ଆସିବେ, ମୁଁ ତାଙ୍କୁ ଦର୍ଶନ ଦେବି, କୁଆଡ଼େ ଗଲେ? ରାଜା ଆଶ୍ଚର୍ଯ୍ୟ କହୁଛନ୍ତି, ହେ ପ୍ରଭୁ, ହେ ରାଧା ମାଧବ, ହେ ଜନାର୍ଦ୍ଦନ, ସମସ୍ତେ ଆପଣଙ୍କୁ ଆସିଥିଲେ ଦର୍ଶନ କରିବା ପାଇଁ, କିନ୍ତୁ କ'ଣ ହେଇଛି? ସବୁ ପଳେଇଲା ଆଜ୍ଞା। କିଏ ତ ଗଲା ତମ୍ବା ପଛରେ, କିଏ ତ ଗଲା ରୂପା ପଛରେ, କିଏ ତ ଗଲା ସୁନା ପଛରେ, କିଏ ତ ଶେଷକୁ ରାଣୀ ଗଲେ ହୀରା ପଛରେ। ଆପଣ ସବୁ ଜାଣିଛନ୍ତି। ହେ ଲୀଳାମୟ, ବିଚିତ୍ର ଲୀଳା ଆପଣ ବି ଯାଉଛନ୍ତି। ବି ଲୀଳାମୟ, ଆପଣ କି ଲୀଳା କଲେ? ସମସ୍ତେ ପଳେଇଗଲେ ମହାରାଜ। ଆଉ ତମେ କହୁଥିଲ ଯେ ମୁଁ ପ୍ରଜାମାନଙ୍କୁ ଦର୍ଶନ ଜିଦ୍ ଧରି ବାର ବାର ମାଗୁଥିଲ, ଦର୍ଶନ ଦେଲେ? ଦର୍ଶନ କଲେ ମୋତେ? ବିଶ୍ୱବନ୍ଧୁ, ହେ ମୋର ସମସ୍ତ ଚ୍ୟାନେଲରେ ଦେଖୁଥିବା ଭାଇ ଭଉଣୀମାନେ, ଦେଖନ୍ତୁ ଆପଣମାନେ କ'ଣ ଏଇ କାହାଣୀରୁ ଇଏ କ'ଣ ଆପଣ ଅନୁଭବ କ'ଣ କଲେ? ଏ ଜଗତ ଭିତରୁ କ'ଣ ପାଇଲେ? ଭଗବାନ ଦର୍ଶନ ଦେଲେ କି କୁହନ୍ତୁ? କାହାକୁ ଦେଲେ? ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଆରେ ସିଏ ତ ଆପଣା ଜନରେ, ଊଣା କର ନାହିଁ ମନ। ତେଣୁ ଭଗବାନ କେବଳ ଭକ୍ତଙ୍କୁ ହିଁ କେବଳ ଦର୍ଶନ ଦେବେ। ଗୋଟିଏ କୋଇ, ଗୋଟିଏ କୋଇ ମେ କୋଇ, କୋଇ ମେ କୋଇ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ମୋତେ ସବୁବେଳେ ସହଯୋଗ କରିବେ। ମୁଁ ସବୁବେଳେ ଆପଣଙ୍କ ସେବାରେ ନିମିତ୍ତ ହୋଇକି ରହିଛି। ତେଣୁ ଆପଣମାନେ ଏଇ ଯେଉଁ ଆମର ଯିଏ କରିବେ ସିଏ ପାଇବ, ଇଏ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ସେବାରେ ସବୁବେଳେ ସହଯୋଗ ପାଇଁ ନିମିତ୍ତ ହୋଇକି ଅଛି। ସର୍ବ ଭବନ୍ତୁ ସୁଖିନଃ, ସର୍ବ ସନ୍ତ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭଗବତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍।